ଗଣେଶାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ସିନ୍ଧୁ ଦୈତ୍ୟର ମୁକ୍ତି। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ ଯେ ଭଗବାନ ମୟୂରେଶ୍ୱର ବିବାହ ପାଇଁ ଆସିଛନ୍ତି, ଗଣ୍ଡକୀ ନଦୀ ନିକଟକୁ ପହଞ୍ଚିଲେ ଏବଂ ସେଠି ସିନ୍ଧୁ ଦୈତ୍ୟ ସାଙ୍ଗରେ ଯୁଦ୍ଧର ଅୟମାରମ୍ଭ ହେଲା। ଶାନ୍ତି ପ୍ରସ୍ତାବ ମଧ୍ୟ କାମ ଦେଲା ନାହିଁ, ତେଣୁ ଯୁଦ୍ଧକୁ ଆରମ୍ଭ କରିଛନ୍ତି ମୟୂରେଶ୍ୱର। ଯୁଦ୍ଧରେ ଯେତେବେଳେ ସିନ୍ଧୁ ଦୈତ୍ୟ ମୟୂରେଶ୍ୱରଙ୍କ ସମ୍ମୁଖରେ ଆସିକି ପହଞ୍ଚିଛନ୍ତି, ତାଙ୍କର କାନ ଦିଟା କାଟିଦେଲେ। ମୟୂରେଶ୍ୱରଙ୍କ ସମ୍ମୁଖରୁ ଲୁଚିଗଲା, ଅନ୍ତର୍ଧାନ ହେଇଗଲା, ଭବନରେ ଆସିକି ପହଞ୍ଚିଛି। ରାଜଭବନରେ ସିନ୍ଧୁ ଦୈତ୍ୟ ଯେତେବେଳେ ଲୁଚିକି ବସିଥିଲେ, ତାଙ୍କ ପାଖକୁ ଆସିଛନ୍ତି ତାଙ୍କର ଧର୍ମପତ୍ନୀ ଦୁର୍ଗା। ଦୁର୍ଗା ଧର୍ମମହୀୟସୀ, ଧର୍ମକୁ ସେ ଜାଣନ୍ତି, ଗଣପତିଙ୍କର ତତ୍ତ୍ୱକୁ ଜାଣନ୍ତି, ପଞ୍ଚଦେବଙ୍କର ରହସ୍ୟକୁ ସେ ବୁଝନ୍ତି। ତେଣୁ ନାରାୟଣ ଭକ୍ତା ଦୁର୍ଗା ଆସିଛନ୍ତି। ଧର୍ମପତ୍ନୀ ଦୁର୍ଗା ସିନ୍ଧୁ ଦୈତ୍ୟଙ୍କର ପାଦ ସେବା କରୁ କରୁ ଗୋଟେ କଥା କହିଲେ, ହେ ସ୍ୱାମୀ, ତୁମେ ପାର୍ବତୀଙ୍କର ପୁତ୍ର ମୟୂରେଶ୍ୱରଙ୍କୁ ସାଧାରଣ ପିଲା ବୋଲି ବିଚାର କରୁଛ। ସାଧାରଣ ପିଲା କ'ଣ ଦେଖୁ ଦେଖୁ ଅସଂଖ୍ୟ ଦୈତ୍ୟମାନଙ୍କୁ ମାରିପାରିବ? ସାଧାରଣ ପିଲା କ'ଣ ଏମିତି ପ୍ରତିଜ୍ଞା କରିପାରିବ ଯେ ବିବାହ କରିବି ଯଦି ସମସ୍ତ ଦେବତାଙ୍କୁ ସାଙ୍ଗରେ ନେଇକି ଯିବି, ସମସ୍ତ ଦେବତାଙ୍କର ବନ୍ଧନରୁ ମୁକ୍ତି ନ କରାଇବା ପର୍ଯ୍ୟନ୍ତ ମୁଁ ବିବାହ ମଣ୍ଡପରେ ବସିବି ନାହିଁ? ଇଏ ସାଧାରଣ ପିଲାର କାମ ନୁହେଁ। ଆଜି ହିଁ ରାତି ଭିତରେ ସେ ତୁମକୁ ସମାପ୍ତ କରିବାର ସଂକଳ୍ପ କରିଛନ୍ତି, ତଥାପି ତୁମେ ବଞ୍ଚିପାର। ସେ ଭଗବାନ ହେଲେ କରୁଣାମୟ। କୋଟି ବିପ୍ରବଧ ଲାଗହି ଯେହି, ଶରଣ ଆଏ ନାହିଁ ତଜ ତେହି। ହଜାର ହଜାର ବ୍ରାହ୍ମଣକୁ, ଲକ୍ଷ ଲକ୍ଷ ଗାଈକୁ ମାରିଥିବା ବ୍ୟକ୍ତି ମଧ୍ୟ ଯଦି ଭଗବାନଙ୍କ ଶରଣ ଗ୍ରହଣ କରେ, ପ୍ରଭୁ ତାକୁ କରୁଣା କରନ୍ତି, ତାର ଗୋହତ୍ୟା ବ୍ରହ୍ମହତ୍ୟାର ପାପରୁ ତାକୁ ମୁକ୍ତି କରିଦେଇକି ତାକୁ ଅଭୟ ପ୍ରଦାନ କରନ୍ତି। ଆମେ ଗଣ୍ଡକୀ ନଗରରେ ରାଜ୍ୟ କରୁଛୁ, ତ୍ରିଭୁବନର ରାଜ୍ୟ କରୁଛୁ। ମୟୂରେଶ୍ୱର କେବଳ ଏତିକି କହୁଛନ୍ତି, ସମସ୍ତ ଦେବତାଙ୍କୁ ବନ୍ଧନରୁ ମୁକ୍ତି କରିଦିଅ। ଦେବତାମାନେ ବନ୍ଧନରୁ ମୁକ୍ତି ହେବା ପରେ ସେମାନେ ସ୍ୱର୍ଗର ରାଜା ହେବେ, ସ୍ୱର୍ଗରେ ରହିବେ, ଧର୍ମପରାୟଣ ରାଜ୍ୟ କରିବେ, ସମସ୍ତ ସଂସାରରେ ଧର୍ମର ରାଜ୍ୟ ରହିବ। ପଞ୍ଚଦେବ ଏହା ହିଁ ଚାହାନ୍ତି। ଭଗବାନ ମୟୂରେଶ୍ୱର ଧର୍ମର ସଂସ୍ଥାପନା କରିବା ପାଇଁ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ତୁମେ ମଧ୍ୟ ଧର୍ମର ପକ୍ଷ ନିଅ, ଅଧର୍ମକୁ ତ୍ୟାଗ କରିଦିଅ, ସେଥିରେ ତୁମର କଲ୍ୟାଣ ହେବ। ସାଧାରଣ ବାଳକ ଗୋଟିଏ ବାଣରେ ତୁମର କାନ କାଟିବାର ସାମର୍ଥ୍ୟ କେବେ ପ୍ରଦର୍ଶିତ କରିବ ନାହିଁ। ମୟୂରେଶ୍ୱର ତାହା ଦେଖାଉଛନ୍ତି, ତୁମକୁ ସଂକେତ ଦେଇଛନ୍ତି। ସେ ଚାହିଁଥିଲେ ଗୋଟିଏ ବାଣରେ ତୁମକୁ ସମାପ୍ତ କରିଦିଅନ୍ତେ, କିନ୍ତୁ ସେ ତୁମକୁ ଜୀବନ ଦାନ ଦେବାକୁ ଚାହାନ୍ତି, ସେ କ୍ଷମା କରିବାକୁ ଚାହାନ୍ତି। ସେ କରୁଣା ସିନ୍ଧୁ, ସେ ଦୟା ସିନ୍ଧୁ। ତେଣୁ ତାଙ୍କର ଶରଣ ହେବା। ମୁଁ ବି ତୁମ ସାଙ୍ଗରେ ତାଙ୍କର ଚରଣ ସେବା କରିବି, ମୁଁ ବି ତୁମ ସାଙ୍ଗରେ ତାଙ୍କ ଶରଣ ଗ୍ରହଣ କରିବି। ଆମେ ଧର୍ମମୟ ଜୀବନ ଯାପନ କରିବା, ନିଜର ପୁତ୍ରକୁ ଏହି ଗଣ୍ଡକୀ ନଗର ରାଜ୍ୟ ଦେବା ଏବଂ ଆମେ ଉଭୟ ସେହି ମୟୂରେଶ୍ୱରଙ୍କର ସେବାରେ ଜୀବନ ଅତିବାହିତ କରିଦେବା। ସିନ୍ଧୁ ଦୈତ୍ୟ କହିଲେ, ହେ ଦେବୀ, ମୁଁ ବିଚାର କରୁଥିଲି ତୁମେ ଗୋଟିଏ ବୀରାଙ୍ଗନା ପରି ମୋତେ ଯୁଦ୍ଧ ପାଇଁ ଉତ୍ସାହିତ କରିବ, କିନ୍ତୁ ତୁମେ ବିପରୀତ କଥା କହୁଛ। ତୁମେ କହୁଛ ଶତ୍ରୁ ପାଖରେ ମୁଁ ଆତ୍ମସମର୍ପଣ କରିବି। ସେଠି ଦୁର୍ଗା ମନେ ମନେ ବହୁତ ବ୍ୟଥିତ ହେଇଛନ୍ତି, ଦୁଃଖିତ ହେଇଛନ୍ତି, କାନ୍ଦି ପକେଇଛନ୍ତି। ତାଙ୍କ ଆଖିରେ ଲୁହ ଦେଖିକି ସିନ୍ଧୁ ଦୈତ୍ୟ କହିଲେ, ହେ ଦେବୀ, ତୁମେ କାନ୍ଦୁଛ କ'ଣ ପାଇଁ? ତୁମକୁ କ'ଣ ବିଶ୍ୱାସ ନାହିଁ ଯେ ମୁଁ ଜିତିବି ବୋଲି? ଦୁର୍ଗା କହିଛନ୍ତି, ଭଗବାନଙ୍କୁ କିଏ ଜିତିପାରେ? ଭଗବାନଙ୍କର ନାମ ଅଜିତ। ସେ ସଂସାରକୁ ନିର୍ମାଣ କରନ୍ତି, ସଂସାରକୁ ଚଳାନ୍ତି, ସେ ହିଁ ପୁଣି ବିନାଶ କରନ୍ତି। ସେହି ଭଗବାନ ମୟୂରେଶ୍ୱର ରୂପରେ ତୁମ ଆଗରେ ପ୍ରକଟ ହେଇଛନ୍ତି। ତୁମେ ତାଙ୍କର ଶରଣ ଗ୍ରହଣ ନ କଲେ ମୁଁ ଯଦି ଆଉ କାନ୍ଦିବି ନାହିଁ, କ'ଣ କରିବି? ମୟୂରେଶ୍ୱର ଦେଖିଲେ କେହି ଶୁଣୁନାହାନ୍ତି ତ, କେହି ନଥିଲେ ଯେତେବେଳେ, ସେଇ ଏକାନ୍ତରେ ନିକଟକୁ ଆସିଛନ୍ତି। ହାତ ଧରିଲେ ଦୁର୍ଗାର, କହିଲେ, ହେ ଦୁର୍ଗା, ମୁଁ ସତ କଥା କହିବି, ମୁଁ କେବେ କାହାକୁ ଜଣେଇ ନାହିଁ, ଆଜି ତୁମକୁ ଜଣାଉଛି। ଯେଉଁ ଦିନଠୁ ମୟୂରେଶ୍ୱର ଜନ୍ମ ହେଲେ ମୁଁ ଜାଣିଯାଇଛି ମୁକ୍ତିନାଥ ସ୍ୱୟଂ ଗଣପତି ହିଁ ମୋତେ ମୁକ୍ତି ଦେବା ପାଇଁ ଅବତୀର୍ଣ୍ଣ ହେଇଛନ୍ତି।
ରାବଣକୁ ମାରିକି ଯେମିତି ମୁକ୍ତି ପ୍ରଦାନ କଲେ ପ୍ରଭୁ ରଘୁନାଥ, ଠିକ୍ ସେମିତି ମୟୂରେଶ୍ୱର ମୋତେ ମୁକ୍ତି ପ୍ରଦାନ କରିବା ପାଇଁ କରୁଣା କରିକି ଅବତାର ନେଇଛନ୍ତି। ମୁଁ ବୀର ପରି ବଞ୍ଚିଛି, ବୀର ପରି ହିଁ ମରିବାକୁ ଚାହେଁ। ତାଙ୍କରି ଶରଣରେ ମୁଁ ରହିବି, କିନ୍ତୁ ବଞ୍ଚିଥିବା ଅବସ୍ଥାରେ ନୁହେଁ। ମୁଁ ମରିବା ପରେ ତାଙ୍କରି ଧାମରେ ପ୍ରବେଶ କରିବି। ତେଣୁ ମୁଁ ଏସବୁ ଯୁଦ୍ଧର ଆୟୋଜନ କରିଛି। ମୁଁ ଲଢ଼ିବି, ତାଙ୍କ ସାଙ୍ଗରେ ହିଁ ଲଢ଼ିକି ମୁଁ ତାଙ୍କୁ ନିଜର ଆତ୍ମା, ନିଜର ଶରୀର, ନିଜର ପ୍ରାଣ ଶେଷରେ ତାଙ୍କର ଚରଣରେ ହିଁ ପତନ କରେଇବି। ଏହା ହିଁ ମୋର ଲକ୍ଷ୍ୟ। କିନ୍ତୁ ମୁଁ ଯଦି ଏକା ତୁମ କଥାରେ ତାଙ୍କୁ ଶରଣ ଗ୍ରହଣ କରିବି, ମୁଁ ଏକା ହିଁ ମୁକ୍ତି ପାଇବି। କିନ୍ତୁ ମୋର ସେନା ଏଇ ସଂସାରରେ ରହିଯିବ, ପାପ କରି କରିକି ଶେଷକୁ ନର୍କକୁ ଯିବ। ଯଦି ମୟୂରେଶ୍ୱରଙ୍କ ହାତରେ ମୋର ସେନାପତିମାନେ ମରିବେ, ମୋର ସୈନିକମାନେ ମରିବେ, ସେମାନେ ବି ମୋ ପରି ମୁକ୍ତି ପାଇବେ। ମୁଁ ସକୁଟୁମ୍ବ ସକୁଳ ହିଁ ଗଣପତିଙ୍କର ଧାମରେ ପ୍ରବେଶ କରିବାକୁ ଚାହେଁ। ତେଣୁ ଏ ଯୁଦ୍ଧ ମୁଁ ରୋକିବି ନାହିଁ। ତୁମେ ମନେ ମନେ ଗଣେଶଙ୍କୁ ଶରଣ ହେଇଛ, ଶରଣ ହେଇଥାଅ, ସେଥିରେ ତୁମର ମୁକ୍ତି ହେବ। କିନ୍ତୁ ମୁଁ କୂଳକୁ, କୁଟୁମ୍ବକୁ ଉଦ୍ଧାର କରିବାକୁ ଚାହେଁ। ତେଣୁ ଯୁଦ୍ଧ କରିବି, ଲଢ଼ିବି ଏବଂ ଶେଷରେ ନିଜର ପ୍ରାଣ ସେହି ମୟୂରେଶ୍ୱରଙ୍କର ଚରଣରେ ଅର୍ପିତ କରିବି। ଏହା କହିକି ପୁଣି ଯୁଦ୍ଧ ପାଇଁ ଅଣ୍ଟା ଭିଡ଼ିଛି ସିନ୍ଧୁ ଦୈତ୍ୟ। ତା ଶରୀରରେ ଅଶେଷ କ୍ଷତମାନ ରହିଛନ୍ତି, ତଥାପି ସେ କବଚ ଧାରଣ କରିଛି ଆଉ ମୁକୁଟ ଧାରଣ କରିଛି, କୌଣସି ପ୍ରକାର ଗୋଟେ ପଗଡ଼ି ବାନ୍ଧିଛି, ତାର ରକ୍ତସ୍ରାବକୁ ଟିକେ ଅଟକେଇଛି ଏବଂ ଯୁଦ୍ଧ ପାଇଁ ବାହାରି ଆସିଛି। ଏହି ସମୟରେ ଶ୍ରୀ ମୟୂରେଶ୍ୱର ନିଜର ମୟୂର ବାହନ ଉପରେ ବସି ଆସିଛନ୍ତି। ସିନ୍ଧୁ ନଗର ଭିତରେ ଶିବଙ୍କର ଗଣମାନେ ପ୍ରବେଶ କରି ଯାଇଛନ୍ତି, ଚାରିଦ୍ୱାର ଭାଙ୍ଗି ଦେଇଛନ୍ତି। ସମସ୍ତ ନରନାରୀମାନେ ଭୟଭୀତ ହେଇକି ଘର ଭିତରେ ପ୍ରବେଶ କରିଗଲେ, କିନ୍ତୁ ଶିବଗଣମାନେ କୌଣସି ସାଧାରଣ ଜନତାକୁ କିଛି ଆହତ ନିହତ କରିନାହାନ୍ତି। ସିଧା ଆସିକି ପହଞ୍ଚିଲେ ସିନ୍ଧୁ ଦୈତ୍ୟର ରାଜଭବନରେ। ମୟୂରେଶ୍ୱର ଏବଂ ସିନ୍ଧୁଙ୍କର ଭୟଙ୍କର ଯୁଦ୍ଧ ହେଇଛି। ଶେଷରେ ମୟୂରେଶ୍ୱର ବିଶାଳ ରୂପ ଧାରଣ କରିଛନ୍ତି ଏବଂ ସିନ୍ଧୁ ଦୈତ୍ୟକୁ ନିଜର ହାତରେ ଧରିନେଲେ ଏବଂ ମୋଡ଼ି ଦେଇଛନ୍ତି। ଯେମିତି ଜଣେ ଓଦା ଗାମୁଛାକୁ ଚିପୁଡ଼ି ଦିଏ, ସେମିତି ସିନ୍ଧୁ ଦୈତ୍ୟକୁ ଚିପୁଡ଼ି ଦେଇଛନ୍ତି। ତାର ରକ୍ତ ଝରଣା ପରି ବହିଗଲା। ହାହାକାର କରିଛନ୍ତି ସମସ୍ତ ରାଣୀମାନେ। ଦୁର୍ଗା ଏ ଦୃଶ୍ୟ ଦେଖିକି ମୂର୍ଚ୍ଛିତ ହେଇପଡ଼ିଲେ। ଏହି ସମୟରେ ସିନ୍ଧୁ ଦୈତ୍ୟ ଦେହରୁ ଦିବ୍ୟ ଉଜ୍ଜ୍ୱଳ ପ୍ରକାଶ ବାହାରିଲା ଏବଂ ମୟୂରେଶ୍ୱରଙ୍କର ଦେହରେ ଲୀନ ହେଇଗଲା। ସିନ୍ଧୁ ଦୈତ୍ୟ ଏଠି ମୁକ୍ତି ପ୍ରାପ୍ତ କରିଛି। ଏହାପରେ ଶିବଗଣମାନେ ଯାଇଛନ୍ତି ବନ୍ଦିଶାଳାରେ, ଦେବତାମାନଙ୍କୁ ମୁକ୍ତି କରେଇଛନ୍ତି। ରାଜଭବନରେ ପ୍ରବେଶ କଲେ ମୟୂରେଶ୍ୱର। ରାଜବନ୍ଦୀ ହେଇଥିଲେ ଭଗବାନ ନାରାୟଣ, ତାଙ୍କୁ ଦର୍ଶନ କରିଛନ୍ତି। ଭଗବାନ ନାରାୟଣଙ୍କୁ ମୁକ୍ତି କରିଲେ। ଏପଟେ ଚକ୍ରପାଣି ରାଜା ଏବଂ ତାଙ୍କର ଧର୍ମପତ୍ନୀ ଉଗ୍ରା, ସେ ମଧ୍ୟ ଭଗବାନ ନାରାୟଣଙ୍କ ନିକଟରେ ହିଁ ଉପସ୍ଥିତ ଥିଲେ। ଆସିଛନ୍ତି, ମୟୂରେଶ୍ୱରଙ୍କୁ ପ୍ରଣାମ କରିଛନ୍ତି। ଭଗବାନ ମୟୂରେଶ୍ୱରଙ୍କର ସମସ୍ତ ଦେବତାମାନେ ମିଶିକି ସ୍ତୁତି କରିଲେ। जिन पे करुणा स्वयं करे गौरी सुत गणराज, जिन पे करुणा
स्वयं करे गौरी सुत गणराज।
पलक झपकते ही उनके सिद्ध होते हैं काज।
पलक झपकते ही उनके सिद्ध होते हैं काज।
जय जय श्री गणेश, जय गणपति गणेश।
जय जय श्री गणेश, जय गणपति गणेश।
नर नारायण ऋषि मुनि जिनका मान करे।
नर नारायण ऋषि मुनि जिनका मान करे।
दीनहीन के वो स्वामी सबके दुख हरे।
दीनहीन के वो स्वामी सबके दुख हरे।
जय जय श्री गणेश, जय गणपति मयूरेश।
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 ଭଗବାନ କି ଜୟ। ସିନ୍ଧୁ ଦୈତ୍ୟର ମୃତ୍ୟୁର କଥା ଜାଣିଛନ୍ତି ଚକ୍ରପାଣି ଏବଂ ଉଗ୍ରା। ଦୁର୍ଗା ଶୁଣିଛନ୍ତି। ଦୁର୍ଗା ଗୋଟେ ସତୀ ନାରୀ ପରି ନିଜେ ନିଜର ଶରୀରକୁ ନିଜ ପତିଙ୍କ ଶରୀର ସହ ଦାହ କରିବେ ବୋଲି ସଂକଳ୍ପ କରିଥିଲେ। କାହିଁକି? ସତୀର ସର୍ବସ୍ୱ ହେଲେ ତାଙ୍କର ପତି ପରମେଶ୍ୱର। ସେ ଭଗବାନଙ୍କୁ ନିଜ ପତିଙ୍କ ଭିତରେ ଅନୁଭବ କରନ୍ତି, ତାଙ୍କୁ ସେବା କରନ୍ତି ଏବଂ ମରିବା ପରେ ତାଙ୍କରି ସାଙ୍ଗରେ ନିଜର ପ୍ରାଣକୁ ବିସର୍ଜନ କରନ୍ତି। ଆମ ସନାତନ ଶାସ୍ତ୍ରରେ ଏମିତି ବର୍ଣ୍ଣିତ ଅଛି ଯେ କୌଣସି ବ୍ୟକ୍ତିର ମୃତ୍ୟୁ ପରେ ତାର ଆତ୍ମା ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସେହି କୁଟୁମ୍ବ ସାଙ୍ଗରେ ରହିଥାନ୍ତି, ଅପେକ୍ଷା କରନ୍ତି। ନିଜର ପତ୍ନୀକୁ ମଧ୍ୟ ସ୍ୱାମୀ ଅପେକ୍ଷା କରିଥାଏ ଯେ ମୁଁ ଯେମିତି ଏଇ ଜନ୍ମ ସମ୍ପୂର୍ଣ୍ଣ ତାଙ୍କ ସାଙ୍ଗରେ ଜୀବନଯାତ୍ରା ନିର୍ବାହ କଲି, ମରିବା ପରେ ମଧ୍ୟ ମହାଯାତ୍ରାରେ ମୋ ପତ୍ନୀ ମୋ ସାଙ୍ଗରେ ରହିବେ କି ନାହିଁ। ଯେତେବେଳେ ପତ୍ନୀ ସହର୍ଷ ନିଜ ଦେହରୁ ଯୋଗାଗ୍ନି ପ୍ରକଟ କରିକି ନିଜର ସ୍ୱାମୀଙ୍କର ଚିତାରେ ସାଙ୍ଗରେ ଖୁସିରେ ଜଳନ୍ତି, ସେ ସମୟରେ ସେ ନିଜର ପତିଙ୍କର ସାଙ୍ଗରେ ନିଜର ମଧ୍ୟ ସଦ୍ଗତି କରେଇ ନିଅନ୍ତି। ପତି ପାପୀ ହେଇଥିଲେ ମଧ୍ୟ ଯଦି ନାରୀ ଧର୍ମାତ୍ମା ଅଛନ୍ତି, ସତୀ ଅଛନ୍ତି, ସେ ନିଜର ସ୍ୱାମୀକୁ ନର୍କରୁ ଟାଣି ଆଣିବାର ସମର୍ଥ ରଖନ୍ତି। ନିଜର ସ୍ୱାମୀକୁ ସେ ସଦ୍ଧାମ ସତ୍ମାର୍ଗ ପ୍ରଦାନ କରିବାର ଶକ୍ତି ରଖନ୍ତି। ତାଙ୍କର ସତୀତ୍ୱରେ ବଳ ଅଛି, ତାହା ଭଗବାନଙ୍କର ପ୍ରକୃତି। ତେଣୁ ସତୀ କ'ଣ କରନ୍ତି? ସ୍ୱ ଇଚ୍ଛାରେ ନିଜ ସ୍ୱାମୀଙ୍କର ଶବ ସହ ଆତ୍ମଦାହ କରନ୍ତି। କିନ୍ତୁ ପରବର୍ତ୍ତୀ କାଳରେ କିଛି ଜାଗାରେ ଏମିତି ଦେଖାଗଲା ଯେ ସତୀ ଯେତେବେଳେ ନିଜେ ଜଳିବାକୁ ଇଚ୍ଛା ବି ନ କରୁଥିଲେ, କେହି କେହି କ୍ୱଚିତ ସେ ତାଙ୍କୁ ବରବସ ଜଳେଇ ଦିଅନ୍ତି। ଏଟା ବହୁତ କମ୍ ହେଇଥିଲା, କିନ୍ତୁ ହେଇଥିଲା ଇତିହାସରେ ପୂର୍ବ କାଳରେ। କିନ୍ତୁ ସତୀ ନିଜ ଇଚ୍ଛାରେ ନିଜ ସ୍ୱାମୀଙ୍କ ସାଙ୍ଗରେ ଆତ୍ମଦାହ କରନ୍ତି ଏବଂ ଅଗ୍ନି ମଧ୍ୟ ଜଳାଯାଏ ନାହିଁ। ନିଜେ ହିଁ ନିଜ ସଂକଳ୍ପରେ ମା ଭଗବତୀ ପାର୍ବତୀଙ୍କର ଶକ୍ତିରେ ତାଙ୍କର ସ୍ୱତଃ ଅଗ୍ନି ପ୍ରକଟ ହେଇଥାଏ। ଏହା ଏଇ ଚମତ୍କାର କଳିଯୁଗରେ ମଧ୍ୟ ଅନେକ ଲୋକ ସାକ୍ଷାତ ଦର୍ଶନ କରିଛନ୍ତି। ସତୀମାନଙ୍କ ଭିତରେ ଅପରିମିତ ଶକ୍ତି ଥାଏ, ତେଜ ଥାଏ, ମା ଭଗବତୀଙ୍କର କୃପା ଥାଏ। ଏଟାକୁ ଅବିଶ୍ୱାସ କରିଲେ ଆମେ ସନାତନ ସଂସ୍କୃତିକୁ ଅବିଶ୍ୱାସ କରୁଛୁ। ତେଣୁ ଦୁର୍ଗା କ'ଣ କରିଛନ୍ତି? ଚନ୍ଦନ କାଷ୍ଠ ଏବଂ ବିଲ୍ୱ କାଷ୍ଠ ଏକତ୍ରିତ କରିଛନ୍ତି। ଭଗବାନ ଶିବଙ୍କୁ ପାର୍ବତୀଙ୍କୁ ସ୍ମରଣ କରିଛନ୍ତି, ସ୍ନାନ କରିଛନ୍ତି, ହଳଦୀ ଆଦି ଲେପନ କରିଛନ୍ତି, ନିଜ ଶରୀରରେ ଅଳତା ସିନ୍ଦୁର ଷୋଳ ଶୃଙ୍ଗାର ଧାରଣ କରିଛନ୍ତି, ନିଜ ସ୍ୱାମୀର ଶବକୁ ମଧ୍ୟ ସ୍ନାନ ଆଦିରୁ ନିବୃତ୍ତ କରେଇ ତିଳକ ଭସ୍ମ ଆଦି ଧାରଣ କରାଇଛନ୍ତି, ରୁଦ୍ରାକ୍ଷରେ ବିଭୂଷିତ କରିଛନ୍ତି ଏବଂ ନିଜ ସ୍ୱାମୀର ଶବକୁ ନେଇକି ଚିତାରେ ବସିଛନ୍ତି। ସେହି ସମୟରେ ମୟୂରେଶ୍ୱର ନିଜର ଦିବ୍ୟ ରୂପ ପ୍ରଦର୍ଶନ କଲେ ଏବଂ ଦୁର୍ଗା ଭଗବାନଙ୍କର ପଞ୍ଚତତ୍ତ୍ୱର ସ୍ୱରୂପକୁ ଦର୍ଶନ କରିକି ପଞ୍ଚ ପରମେଶ୍ୱରଙ୍କ ରୂପରେ ମୟୂରେଶ୍ୱରଙ୍କୁ ଅନୁଭବ କରିକି ପ୍ରଣାମ କରିଛନ୍ତି, ନିଜର ଶରୀରକୁ ସେ ଜଳେଇ ଦେଇଛନ୍ତି। ଉଭୟ ସିନ୍ଦୁର ଏବଂ ଦୁର୍ଗାଙ୍କର ମୁକ୍ତି ହେଲା। ଏହାପରେ ସମସ୍ତ ଦେବତାମାନେ ବିବାହ ମଣ୍ଡପ ନିକଟକୁ ଆସିଛନ୍ତି। ବଡ଼ ସୁନ୍ଦର ଭାବରେ ବିବାହ ମଣ୍ଡପ ସୁସଜ୍ଜିତ ହେଇଛି। ମୟୂରେଶ୍ୱରଙ୍କର ବରଯାତ୍ରା ଏଠି ଆସିକି ସୁସ୍ୱାଗତ ହେଇଛନ୍ତି। ମୟୂରେଶ୍ୱରଙ୍କର ବିବାହ କ୍ରମରେ ସର୍ବପ୍ରଥମ ପୂଜା କାହାକୁ କରାଯିବ, ଏ ପ୍ରଶ୍ନ ଆସିଲା। ଗୌତମ ଋଷି କହିଛନ୍ତି ଯେ ଆମେ ମୟୂରେଶ୍ୱରଙ୍କୁ ହିଁ ପୂଜା କରିବା। ଇନ୍ଦ୍ର ସେଠି ଉପସ୍ଥିତ ଥିଲେ। ଇନ୍ଦ୍ରଙ୍କ ମନରେ ଭ୍ରମ ସୃଷ୍ଟି ହେଇଛି। ମନ ବଡ଼ ମାୟାବୀ, କେତେବେଳେ କୋଉ ଦିଗକୁ ପରିବର୍ତ୍ତନ ହେବ କେହି କହିପାରିବେ ନାହିଁ। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନୁହଇ ନିଶ୍ଚଳ। ଇନ୍ଦ୍ର ଯେତେବେଳେ ଦୁଃଖରେ ଥିଲେ, ସେଇ ଦୁଃଖରୁ ମୁକ୍ତି ପ୍ରଦାନ କରିଥିଲେ ମୟୂରେଶ୍ୱର। କିନ୍ତୁ ଦୁଃଖ ଯେତେବେଳେ ସମାପ୍ତ ହେଇଗଲା, ବରଯାତ୍ରାରେ ଆନନ୍ଦ କରିକି ନୃତ୍ୟ ଗୀତ କରିକି ଆସିକି ବିବାହ ମଣ୍ଡପରେ ପ୍ରବେଶ କରିଛନ୍ତି। ଚକ୍ରପାଣି ଉଗ୍ରା ମଧ୍ୟ ଆସିଛନ୍ତି। ସମସ୍ତ ଦେବତା ଭଗବାନ ନାରାୟଣଙ୍କର ନେତୃତ୍ୱରେ ଆସିକି ପହଞ୍ଚିଛନ୍ତି। ଏଠି ମୟୂରେଶ୍ୱରଙ୍କୁ ପୂଜା କରିବା ପାଇଁ ଗୌତମ ଋଷି ଯେତେବେଳେ ବିବାହ ମଣ୍ଡପରେ ସିଂହାସନରେ ବସେଇଛନ୍ତି, ଅଗ୍ରପୂଜ୍ୟ ରୂପରେ ଯେଉଁ ଗଣପତିଙ୍କୁ ପୂଜା ଦିଆଯାଏ, ସେଇ ପୂଜା ମୟୂରେଶ୍ୱରଙ୍କୁ ସାକ୍ଷାତ ରୂପରେ କରାଯିବ। ଏ ପ୍ରସ୍ତାବ ଶୁଣିକି ଇନ୍ଦ୍ର କହିଲେ, ମହାଗଣପତି କ'ଣ ମୟୂରେଶ୍ୱର ସ୍ୱୟଂ? ମୟୂରେଶ୍ୱର ହେଲେ ଶିବଙ୍କର ପୁତ୍ର, ତାଙ୍କ ଭିତରେ କିଛି ଅପରିମିତ ତେଜ ଅଛି, ଶକ୍ତି ଅଛି, ବଳ ଅଛି, କିନ୍ତୁ ତା ମାନେ ନୁହେଁ ସେ ସାକ୍ଷାତ ମହାଗଣପତି ହେଇଯିବେ।
ଶିବ ପାର୍ବତୀଙ୍କର ବିବାହରେ ମହାଗଣପତିଙ୍କର ପୂଜା ହେଇଥିଲା, ରାମ ସୀତାଙ୍କର ବିବାହରେ ମହାଗଣପତିଙ୍କର ପୂଜା ହେଇଛି, ସମସ୍ତ ଦେବତାମାନଙ୍କର ବିବାହରେ, ମନୁଷ୍ୟମାନଙ୍କର ବିବାହରେ, ଋଷିଙ୍କର ବିବାହରେ, ଗନ୍ଧର୍ବମାନଙ୍କର ବିବାହରେ ମହାଗଣପତିଙ୍କୁ ହିଁ ସର୍ବପ୍ରଥମ ପୂଜା ହେଇଥାଏ। କିନ୍ତୁ ମୟୂରେଶ୍ୱରଙ୍କର ବିବାହରେ ମୟୂରେଶ୍ୱରଙ୍କର କାହିଁକି ପୂଜା ହେବ? ମହାଗଣପତିଙ୍କର ମୂର୍ତ୍ତିକୁ ପୂଜା କରାଯିବ, ତାଙ୍କର ନାମରେ ଘଟ ପ୍ରସ୍ତୁତ ହେବ, ଅଥବା କୌଣସି ଗୁଆରେ ମହାଗଣପତିଙ୍କୁ ଆହ୍ୱାନ କରିକି ପୂଜା କରାଯିବ। ସେ ସମୟରେ ଚକ୍ରପାଣି ଆସିଲେ, କହିଲେ, ହେ ଇନ୍ଦ୍ର, ଆପଣଙ୍କ ମନରେ ଭ୍ରମ ସୃଷ୍ଟି ହେଇଛି। ସ୍ୱୟଂ ମହାଗଣପତି ଯିଏ ଦଶଭୁଜ, ଯିଏ ସିଂହବାହନ, ଯିଏ ନିଜେ ସତ୍ୟଯୁଗରେ ଅବତାର ନେଇଥିଲେ ଅଦିତି କଶ୍ୟପଙ୍କର ପୁତ୍ର ହେଇ, ସେ ହିଁ ପୁଣି ତ୍ରେତା ଯୁଗରେ ଶିବ ପାର୍ବତୀଙ୍କର ପୁତ୍ର ମୟୂରେଶ୍ୱର ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଯେତେବେଳେ ସାକ୍ଷାତ ମୟୂରେଶ୍ୱରଙ୍କୁ ଆମେ ନିଜେ ପାଇଛୁ, ତାହେଲେ ପୁଣି ଗୁଆରେ ପୂଜା କରିକି, କଳସରେ ପୂଜା କରିକି କ'ଣ ଲାଭ? ଦର୍ଶକ ବନ୍ଧୁ, ଆମେମାନେ ବି ତାହା ହିଁ କରିଥାଉ। ଶିବଙ୍କର ବାହନ ନନ୍ଦୀ ଅଛନ୍ତି, ଆମେ ପଥରର ନନ୍ଦୀଙ୍କୁ ପୂଜା କରିଥାଉ, କିନ୍ତୁ ବାଟରେ ଯେଉଁ ଷଣ୍ଢ ଦେଖା ହୁଅନ୍ତି ତାଙ୍କୁ ଆମେ ମାରିଥାଉ, ପିଟିଥାଉ, ତାଙ୍କୁ ଆମେ ଟିକେ ଖାଇବାକୁ ମଧ୍ୟ ଦେଇପାରୁନା। କାହିଁକି? ଆମେ ପଥର ପୂଜି ପୂଜି ପଥର ପରି ହିଁ ଆମର ମସ୍ତିଷ୍କ ଜଡ଼ ହେଇଯାଇଛି। ଶ୍ରୀମଦ୍ ଭାଗବତରେ ତିନି ପ୍ରକାର ଭକ୍ତଙ୍କର କଥା କୁହାଯାଇଛି: ପ୍ରାକୃତ ଭକ୍ତ, ମଧ୍ୟମ ଭକ୍ତ ଏବଂ ଉତ୍ତମ ଭକ୍ତ। ପ୍ରାକୃତ ଭକ୍ତ କିଏ? ଯିଏ କେବଳ ମୂର୍ତ୍ତିରେ ଭଗବାନଙ୍କୁ ପୂଜା କରିବା ଶିଖିଛି, କେବଳ ମୂର୍ତ୍ତିରେ ହିଁ ପୂଜା କରେ, ଅନ୍ୟମାନଙ୍କ ଭିତରେ ଯେ ସେହି ପରମାତ୍ମା ଅଛନ୍ତି ତାହା ସେ ଅନୁଭବ କରିପାରେ ନାହିଁ। ମଧ୍ୟମ ଭକ୍ତ କିଏ? ଯିଏ ଗୁରୁ ସନ୍ଥମାନଙ୍କ ଭିତରେ ଭଗବାନଙ୍କୁ ଦେଖେ, କିନ୍ତୁ ସର୍ବସାଧାରଣ ଭିତରେ, ନିଜକୁ ଗାଳି ଦେଉଥିବା ବ୍ୟକ୍ତି ଭିତରେ, ନିଜକୁ ଅପମାନିତ କରୁଥିବା ବ୍ୟକ୍ତି ଭିତରେ, ଗୋଟିଏ ଦୀନହୀନ ଭିତରେ, ନୀଚ ବ୍ୟକ୍ତି ଭିତରେ ଯେ ଭଗବାନଙ୍କୁ ଦେଖିପାରେ ନାହିଁ, ସେ ମଧ୍ୟମ ଭକ୍ତ। ଉତ୍ତମ ଭକ୍ତ କିଏ? ଯିଏ ଉଚ୍ଚ ନୀଚ, ଶତ୍ରୁ ମିତ୍ର ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖେ, ଜଡ଼ ଚେତନ ସମସ୍ତଙ୍କ ଭିତରେ ହିଁ ଭଗବାନଙ୍କ ସତ୍ତାକୁ ଯିଏ ଅନୁଭବ କରେ, ସେ ଉତ୍ତମ ଭକ୍ତ। ତେଣୁ ଉତ୍ତମ ଭକ୍ତ ସମସ୍ତେ ସହଜରେ ହେଇପାରନ୍ତି ନାହିଁ। ଇନ୍ଦ୍ରଙ୍କ ମନରେ ମଧ୍ୟ ସେଇ କଥା ରହିଛି, ଆମେ ଗଣପତିଙ୍କର ମୂର୍ତ୍ତିକୁ ପୂଜା କରିବା, ତାଙ୍କର କଳସରେ ପୂଜା କରିବା, ଅଥଚ ମୟୂରେଶ୍ୱରଙ୍କର ବିବାହରେ ମୟୂରେଶ୍ୱରଙ୍କୁ ହିଁ ଅଗ୍ର ପୂଜା କରାଯିବ, ଏଟା ଠିକ୍ ନୁହେଁ। ଏଇ କଥା ଯେତେବେଳେ ଇନ୍ଦ୍ର କହିଛନ୍ତି, ଚକ୍ରପାଣି ତାଙ୍କୁ ବହୁ ପ୍ରକାର ବୁଝେଇ ବୁଝେଇ ଶେଷରେ ହାରିଗଲେ, ବୁଝେଇ ପାରିଲେ ନାହିଁ। ଏ ସମୟରେ ମୟୂରେଶ୍ୱର ନିଜର ସିଂହାସନରୁ ହୁଙ୍କାର କରିକି ଛିଡ଼ା ହେଇ ପଡ଼ିଛନ୍ତି, ବିରାଟ ରୂପ ପ୍ରଦର୍ଶନ କରିଛନ୍ତି, ଅନନ୍ତ ମୁଖ, ଅନନ୍ତ ହାତ, ଅନନ୍ତ ପାଦ ଦେଖେଇଛନ୍ତି। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ, ଏମିତି ସହସ୍ର ସହସ୍ର ପାଦ, ସହସ୍ର ଆକ୍ଷି ତାଙ୍କର ଦେଖାଗଲା। ଇନ୍ଦ୍ର ଦେଖିକି ଏ ସ୍ୱରୂପକୁ ସହିପାରିଲେ ନାହିଁ, ତାଙ୍କର ନେତ୍ର ନତମସ୍ତକ ହେଇଗଲେ, ନେତ୍ର ନଇଁଗଲା, ପ୍ରଣାମ ପାଇଁ ସାଷ୍ଟାଙ୍ଗ ପଡ଼ିଯାଇଛନ୍ତି ମହାଗଣପତିଙ୍କର ଚରଣରେ। ଭଗବାନ ଗଣପତି ଆଜି ବିରାଟ ରୂପ ଦେଖେଇଛନ୍ତି। ସମସ୍ତ ଦେବତାମାନେ ସେହି ମୟୂରେଶ୍ୱରଙ୍କର ଦେହରେ ଦେଖାଯାଉଛନ୍ତି। ଇନ୍ଦ୍ର ନିଜକୁ ମଧ୍ୟ ଦେଖୁଛନ୍ତି ସେହି ମୟୂରେଶ୍ୱରଙ୍କର ଦେହରେ। ତାଙ୍କର ପାଦରେ ପାତାଳ, ତାଙ୍କର ବକ୍ଷସ୍ଥଳରେ ଭୂମିଲୋକ, ତାଙ୍କର ମସ୍ତକରେ ବୈକୁଣ୍ଠ, କୈଳାସ ଆଦି ଲୋକ ଦେଖାଯାଉଛନ୍ତି। ସମସ୍ତ ଅସ୍ତ୍ରଶସ୍ତ୍ର ତାଙ୍କ ହାତରେ ଶୋଭା ପାଉଛନ୍ତି। ସମସ୍ତ ଦେବତାମାନେ ତାଙ୍କର ରୋମ ରୋମରେ ସମାହିତ ଅଛନ୍ତି। 33 କୋଟି ଦେବତା ତାଙ୍କର ଦେହ ସାରା ବ୍ୟାପ୍ତ ଅଛନ୍ତି। ଏହି ବିରାଟ ରୂପ ଦେଖିଛନ୍ତି ଶିବ, ବିଷ୍ଣୁ, ଦୁର୍ଗା, ଚକ୍ରପାଣି, ଉଗ୍ରା, ସମସ୍ତ ଗୌତମାଦି ଋଷିମୁନିମାନେ, ସମସ୍ତ ଶିବଗଣମାନେ, ପ୍ରମଥଗଣମାନେ ସମସ୍ତେ ପ୍ରଣାମରେ ହାତ ଆଖି ବନ୍ଦ କରିଦେଇଛନ୍ତି, ଆଉ ଏ ରୂପର ତେଜକୁ ସହିପାରୁନାହାନ୍ତି। ସେଠି ଚକ୍ରପାଣି କହିଲେ, ହେ ନାଥ, ହେ ଦେବେଶ୍ୱର, ଆପଣ ସୌମ୍ୟ ମୂର୍ତ୍ତି ଧାରଣ କରନ୍ତୁ। ଦଶଭୁଜ ବିନାୟକ ରୂପ ଯେଉଁଟା ସତ୍ୟଯୁଗରେ ଅବତୀର୍ଣ୍ଣ ହେଇଥିଲେ, ସେଇ ରୂପ ଦେଖେଇଛନ୍ତି। ସିଂହବାହନ ଦଶଭୁଜ ରୂପକୁ ଦେଖେଇଛନ୍ତି। ଏହି ଦଶଭୁଜ ଗଣପତି ପଦ୍ମାସନରେ ବସିଛନ୍ତି, ସିଂହ ତାଙ୍କ ପାଖରେ ବିରାଜମାନ ଅଛନ୍ତି। ଗଣେଶ ପଞ୍ଚାୟତନକୁ ସେଠି ସମସ୍ତେ ଦର୍ଶନ କରିପାରିଲେ। ଗଣେଶ ପଞ୍ଚାୟତନ କ'ଣ? ମଧ୍ୟରେ ରହିଛନ୍ତି ବକ୍ରତୁଣ୍ଡ ପଦ୍ମାସନରେ ଶ୍ରୀ ଗଣପତି, ଅଗ୍ନିକୋଣରେ ଭଗବାନ ସଦାଶିବ, ନୈଋତ୍ୟ କୋଣରେ ଭଗବାନ ସୂର୍ଯ୍ୟ, ବାୟବ୍ୟ କୋଣରେ ଜଗତ ଜନନୀ ମା ଶକ୍ତି ଏବଂ ଈଶାନ କୋଣରେ ଭଗବାନ ନାରାୟଣ ବିରାଜମାନ ଅଛନ୍ତି। ଏହା ହେଲା ଗଣପତି ପଞ୍ଚାୟତନ। ଯେଉଁମାନେ ପଞ୍ଚଶିଳାକୁ ପୂଜା କରନ୍ତି, ସେମାନେ ଯଦି ଗଣେଶଙ୍କୁ ଇଷ୍ଟ କରିଛନ୍ତି ଅଥବା ଗଣେଶଙ୍କର ମନ୍ଦିର ଯେଉଁମାନେ ନିର୍ମାଣ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କେନ୍ଦ୍ରରେ ଭଗବାନ ଗଣେଶଙ୍କୁ ବିରାଜମାନ କରିବେ। ତାଙ୍କର ଐଶାନ୍ୟ କୋଣରେ ଭଗବାନ ନାରାୟଣଙ୍କୁ ବିରାଜମାନ କରିବେ, ଅଗ୍ନି କୋଣରେ ଶିବ ବିରାଜମାନ ହେବେ, ନୈଋତ୍ୟ କୋଣରେ ସୂର୍ଯ୍ୟ ଏବଂ ବାୟବ୍ୟ କୋଣରେ ମା ଭଗବତୀ ଗୌରୀ ବିରାଜମାନ ହେବେ, ଆଦିଶକ୍ତି ବିରାଜମାନ ହେବେ। ଗଣେଶ ପଞ୍ଚାୟତନକୁ ଦର୍ଶନ କରିକି ସମସ୍ତ ଦେବତାମାନେ ପ୍ରଣାମ କରିଛନ୍ତି, ପରିକ୍ରମା କରିଛନ୍ତି, ଦୁର୍ବା ଏବଂ ଅକ୍ଷତରେ ପୂଜା କରିଛନ୍ତି, ଶମୀ ପତ୍ର ମନ୍ଦାର ପୁଷ୍ପରେ ପୂଜା କରିଛନ୍ତି। ଏହାପରେ ଏହି ରୂପ ଅନ୍ତର୍ଧାନ ହେଇଗଲା, କେବଳ ଓଙ୍କାର ଦର୍ଶନ କରିଛନ୍ତି। ଓଙ୍କାର ନାଦରେ ସମସ୍ତ ଦେବତାମାନେ ଲୀନ ହେଇଯାଇଛନ୍ତି। ବିବାହ ସମ୍ପନ୍ନ ହେଲା। ସିଦ୍ଧି ବୁଦ୍ଧି ଶ୍ରୀ ମୟୂରେଶ୍ୱରଙ୍କର ଉଭୟ ପାର୍ଶ୍ୱରେ ବିରାଜମାନ ହେଲେ। ଏହାପରେ ମୟୂରେଶ୍ୱର ନିଜର ବାହନ ଉପରେ ବିରାଜମାନ ହେଇ ଫେରସ୍ତ ଆସିଛନ୍ତି। ସମସ୍ତ ଦେବତାମାନେ ନିଜ ନିଜ ଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଶିବଲୋକରେ ପହଞ୍ଚିଲେ। ଆନନ୍ଦରେ ଶ୍ରୀ ମୟୂରେଶ୍ୱର କିଛି ଦିନ ସେଠି ଅତିବାହିତ କରିଛନ୍ତି। ଦିନକର କଥା, ଭଗବାନ ମୟୂରେଶ୍ୱର କାର୍ତ୍ତିକେୟଙ୍କ ପାଖକୁ ଆସିଛନ୍ତି, ବଡ଼ ଭାଇକୁ ପ୍ରଣାମ କଲେ। ବଡ଼ ଭାଇ ତାଙ୍କୁ ଆଲିଙ୍ଗନ କରିଛନ୍ତି, ଆଖିରେ ଲୁହ ଆସିଯାଇଛି। କାହିଁକି? ଏ ପ୍ରେମାଶ୍ରୁ। ବିନାୟକ ପୁଣି ଆଜି କହିଛନ୍ତି, ହେ କାର୍ତ୍ତିକେୟ, ହେ ବଡ଼ ଭାଇ, ମୁଁ ଏବେ ଆଉ ସଂସାରରେ ରହିବି ନାହିଁ, ମୁଁ ନିଜ ଧାମକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛି। ତେଣୁ ମୋର ଏହି ବାହନ ମୟୂର, ଯିଏ ନିଜ ଭିତରେ ନନ୍ଦୀଙ୍କର ତେଜକୁ ସମାହିତ କରିଛନ୍ତି, ଶେଷନାଗଙ୍କର ବଳକୁ ସମାହିତ କରିଛନ୍ତି, ଗରୁଡ଼ଙ୍କର ଆଭା ପ୍ରଭାକୁ ସମାହିତ କରିଛନ୍ତି, ତାଙ୍କୁ ମୁଁ ତୁମକୁ ସମର୍ପଣ କରିବାକୁ ଚାହେଁ। ତୁମେ ଆଜି ପରେ ମୟୂର ବାହନ ନାମରେ ସଂସାରରେ ବିଖ୍ୟାତ ହେବ। କାର୍ତ୍ତିକେଶ୍ୱର କୁଣ୍ଡେଇ ପକାଇଛନ୍ତି, ତାଙ୍କୁ ବିରହ ବ୍ୟାପିଛି। ମୟୂରେଶ୍ୱରଙ୍କ ବିନା ସିଏ ଜମା ହିଁ ରହିବାକୁ ଇଚ୍ଛା କରୁନାହାନ୍ତି। କହୁଛନ୍ତି ମୋତେ ମଧ୍ୟ ନିଜ ଧାମକୁ ନେଇଯାଅ। ତଥାପି ବିନାୟକ ସେଠୁ ବିଦାୟ ନେଇଛନ୍ତି। ମା ପାର୍ବତୀ ଏବଂ ଶିବଙ୍କୁ ପ୍ରଣାମ କରିଛନ୍ତି ଏବଂ ଅନୁମତି ମାଗିଛନ୍ତି ଯେ ଏବେ ମୁଁ ଏହି ଲୀଳାକୁ ସମ୍ବରଣ କରିବି। ସିଦ୍ଧି ବୁଦ୍ଧି ମୋର ଦକ୍ଷିଣ ଅଙ୍ଗ ଏବଂ ବାମ ଅଙ୍ଗରେ ବିଲୀନ ହେବେ ଏବଂ ମୁଁ ନିଜର ସ୍ୱରୂପକୁ ଅନ୍ତର୍ଧାନ କରିକି ମହାଗଣପତିଙ୍କ ଭିତରେ ପ୍ରବେଶ କରିବି। ଏହା ହିଁ ମୋର ଅବତାରର ଲକ୍ଷ୍ୟ ଥିଲା। ସିନ୍ଧୁ ଦୈତ୍ୟକୁ ପରାଭୂତ କରିକି ସମସ୍ତ ଦେବତାଙ୍କୁ ମୁଁ ମୁକ୍ତି ଦେବି ଏବଂ ଭଗବାନ ନାରାୟଣଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିବି। ତାହା ଯେତେବେଳେ ଶେଷ ହେଇଛି, ଏବେ ମୋତେ ଆଉ ଏହି ସଂସାରରେ ରହିବାର କୌଣସି ପ୍ରୟୋଜନ ନାହିଁ। ସମସ୍ତଙ୍କ ସମ୍ମୁଖରେ ମୟୂରେଶ୍ୱର ଉପସ୍ଥିତ ହେଲେ। ଏହି ସମୟରେ ପାର୍ବତୀ ଆସିଛନ୍ତି, ମୟୂରେଶ୍ୱରଙ୍କ ହାତ ଧରିଲେ, କହିଲେ, ହେ ମୟୂରେଶ, ତୁମ ବିନା ମୁଁ କେମିତି ରହିବି? ମୋତେ ବଞ୍ଚିବା ପାଇଁ ଗୋଟିଏ ଆଧାର ଦେଇକି ଯାଅ। ଗୋଟିଏ ଗଣ୍ଡକୀ ଶିଳା ଆଣିଛନ୍ତି, ସେଥିରେ ଗଣେଶଙ୍କର ମୂର୍ତ୍ତି ତିଆରି ହେଇଛି ଏବଂ ସେହି ମୂର୍ତ୍ତିରେ ନିଜର ତେଜକୁ ସମାହିତ କରିଛନ୍ତି। ମୟୂରେଶ୍ୱର ଗଣପତି ଗଣ୍ଡକୀ ଶିଳାରେ ନିଜର ରୂପକୁ ଲୁଚେଇ ଦେଇଛନ୍ତି ଏବଂ ସେହି ସ୍ଥାନରୁ ଅନ୍ତର୍ଧାନ ହେଲେ। ବୋଲ ମୟୂରେଶ୍ୱର ଭଗବାନ କି ଜୟ।
ଜୟ ହୋ।
ଏହାପରେ ଦ୍ୱାପର ଯୁଗରେ ସେହି ମହାଗଣପତି ଗଜାନନ ରୂପରେ ଅବତୀର୍ଣ୍ଣ ହେଇଛନ୍ତି, ସିନ୍ଦୁର ଦୈତ୍ୟକୁ ବଧ କରିଛନ୍ତି ଏବଂ ଅନେକ ମନମୋହକ ଲୀଳା ପ୍ରଦର୍ଶନ କରିଛନ୍ତି। ଶ୍ରୀ ଗଜାନନଙ୍କର ଅବତାରର ପ୍ରସଙ୍ଗ, ଦ୍ୱାପର ଯୁଗରେ ପ୍ରଭୁ ଗଣପତିଙ୍କର ମହିମାର ବିସ୍ତାରର କଥା ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁ ଗଣେଶାୟ ନମଃ।